ରାସ୍ତାରେ ଡ୍ରାଇଭର। 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିବାଦ କରୁଛି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ବୌଦ୍ଧ ଇଏ ସବୁର ଦୃଶ୍ୟ ବର୍ତ୍ତମାନ ଆପଣମାନେ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଡ୍ରାଇଭର ମହାସଂଘ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି। ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର। 10 ଦଫା ଦାବି ରଖାଯାଉଛି। ଯେ ପର୍ଯ୍ୟନ୍ତ ତାଙ୍କର ଏହି ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଗୋଟେ ପ୍ରକାର ଜିଦ୍ରେ ଅଟଳ। ଏପଟେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ଯିବା। କଟକରୁ ଆମ ସହିତ ରହୁଛନ୍ତି କିରଣ କାନୁନଗୋ। କିରଣ, କଟକରେ ବର୍ତ୍ତମାନର ସ୍ଥିତି କ'ଣ କ'ଣ ରହୁଛି, ଦୃଶ୍ୟ କିଭଳି ଭାବରେ ପ୍ରଭାବ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, କଟକରେ ବର୍ତ୍ତମାନ ଆମେ ଅଛୁ ଗୋପାଳପୁରରେ। ଏ ହେଉଛି ଗୋପାଳପୁର ଦୃଶ୍ୟ।
ଓକେ।
ଆପଣ ଦେଖୁଥିବେ ଡ୍ରାଇଭର ମହାସଂଘ ଯେଉଁ ରହିଛି, ଡ୍ରାଇଭର ମହାସଂଘ ମାନେ ଆନ୍ଦୋଳନ କରୁଛନ୍ତି, ଯାହା ହାତରେ ପ୍ଲାକାର୍ଡ ଧରି ସରକାର ତୁମେ ସଜାଗ ହୁଅ, ଅଧିକାର ମାଗୁଛନ୍ତି ଏବଂ ଯେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିବେ ଡ୍ରାଇଭର ମହାସଂଘ ଏକାଠି ହେଇଛନ୍ତି ଏବଂ ତାଙ୍କର ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି। ସେ କୌଣସି ରୂପେ ଜୋର ଜବରଦସ୍ତ କରିନାହାନ୍ତି, କାହାକୁ ସେଭଳି ବାଦ ବିବାଦରେ ଅଟକା ଯାଇନି ଗାଡ଼ି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଚାଲିଛି। ଗୋଟିଏ କଥା ଏଇଠି ସୂଚନା ଅପଡେଟ୍ ଦେବାକୁ ଚାହିଁବି, ଡ୍ରାଇଭର ମହାସଂଘ କହିଛି ଯେ ସଫଳ ହୋଇଛି ଆନ୍ଦୋଳନ ଏବଂ ତାଙ୍କର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଦ୍ୱିତୀୟ କଥା ହେଉଛି, ଯଦି ବସ୍ ମହାସଂଘ ସମ୍ପାଦକ ଯାହା ବୟାନ ଦେଇଛନ୍ତି ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଇନ୍ସୁରାନ୍ସ ନାହିଁ, ଇଏ ଗୋଟେ ବଡ଼ ଅପଡେଟ୍ ଖବର, ତାଙ୍କର ଇନ୍ସୁରାନ୍ସ ଚେକ୍ କରାଯାଉ। ଏସବୁ ପ୍ରତିକ୍ରିୟା ଭିତରେ ଆମେ ଡ୍ରାଇଭର ମହାସଂଘକୁ ପଚାରିବାକୁ ଚାହିଁବା ଯେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ତ କୌଣସି ଜିନିଷକୁ ଆଗ୍ରାଭେଟ୍ କରିବାକୁ ଚାହୁଁନୁ, କିନ୍ତୁ ଯେହେତୁ ସେମାନେ ସମ୍ପାଦକ ଗୋଟେ କହିଲେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଲାଇସେନ୍ସ ନାହିଁ, ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି ସେ ମନ୍ତବ୍ୟଟାକୁ?
ସେ ମନ୍ତବ୍ୟକୁ ଆମେ ଦୃଢ଼ ମାନେ ନିନ୍ଦା କରୁଛୁ ତାଙ୍କୁ। ଆଉ ସେ ଯେଉଁ କହୁଛନ୍ତି ଯେ ଆମର ଲାଇସେନ୍ସ ନାହିଁ, ଲାଇସେନ୍ସ ଦେଖିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ଆପଣ ଯଦି ଚାହିଁବେ ପ୍ରତ୍ୟେକ ଡ୍ରାଇଭରଙ୍କର ଲାଇସେନ୍ସ ଚେକ୍ କରିପାରିବେ, କୌଣସି ଏଥିରେ ଅବଗତି ନାହିଁ। ଆଉ ପ୍ରଥମ କଥା ହେଉଛି, ଯେଉଁ କହୁଛନ୍ତି ସେ ଲାଇସେନ୍ସ ନାହିଁ, ତ ଗାଡ଼ି କୁଆଡ଼େ ଗଲେ? ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ କାହାନ୍ତି ରାସ୍ତାରେ, ରାଜରାସ୍ତାରେ ଆଜି ଠପ୍ ହେଇଯାଇଛି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, କାରଣ କାଲି ସକାଳେ, ଆଜି ଗୋଟେ ଦିନ ପରେ କାଲି ସକାଳକୁ ପେଟ୍ରୋଲ ଡିଜେଲ ବନ୍ଦ ହେଇଯିବ ଆଉ ପ୍ରାଇଭେଟ୍ ଗାଡ଼ି ବି ଆପେ ଆପେ ତାଙ୍କର ଠପ୍ ହେଇଯିବେ, ଗାଡ଼ି ଚଲେଇ ପାରିବେନି, ପେଟ୍ରୋଲ ଡିଜେଲ ଠପ୍ ହେଇଗଲେ।
କେତେ ସଫଳ ହେଇଛି ଆନ୍ଦୋଳନ?
ନିଶ୍ଚିନ୍ତ 100ରୁ 100% ସର୍ତ୍ତ ହେଇଛି, ଆମର ସମ୍ପୂର୍ଣ୍ଣ ହେଇଛି।
ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ବୁଝିବା, ଯେତେବେଳେ ଡ୍ରାଇଭର ଭାଇଙ୍କର ଅସୁବିଧା ହେଇଛି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କେତେ ସଫଳ ହେଇଛି ଆଉ କେମିତି ଏକାଠି?
ଆମକୁ ଭଗବାନ ସାହସ ଦେଇଛନ୍ତି, ଜୟ ଜଗନ୍ନାଥ। ବହୁ ମାତ୍ରାରେ ସଫଳ ହେଇଛି। ନହେଲେ ବାଦାମବାଡ଼ି ବସଷ୍ଟାଣ୍ଡ ଖାଲି ପଡ଼ିନଥାନ୍ତା କି ବରମୁଣ୍ଡା ବସଷ୍ଟାଣ୍ଡ ଖାଲି ପଡ଼ିନଥାନ୍ତା କି NH national high road ଖାଲି ପଡ଼ିନଥାନ୍ତା। ବହୁ ମାତ୍ରାରେ ସଫଳ ହେଇଛି, ଆମେ ଜୟ କରିଛୁ ଆଉ ସରକାର ଆମ ଦାବି ସଫଳ କରିବେ।
କିନ୍ତୁ ଯାହା ଦେଖିଲୁଣି ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ।
ଯେପର୍ଯ୍ୟନ୍ତ ସଫଳ ନ କରି।
ବିଶୃଙ୍ଖଳା ଆଜ୍ଞା ହେବ ନାହିଁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଜବାବ ଦେଇଛୁ, ଶାନ୍ତି ଶୃଙ୍ଖଳାର ସହିତ ଆମ ଧର୍ମଘଟକୁ ଅନିବାର୍ଯ୍ୟ ରଖିବୁ।
ଆପଣ ହକ୍ ପାଇଁ ଲଢୁଛନ୍ତି, ଆଶା ରହିଛି ସରକାର ନିଶ୍ଚିତ ରୂପେ ପୂରଣ କରିବେ?
ଆଶା ତ ନିଶ୍ଚିନ୍ତ ଭାବେ ରହିଛି। ଆଶା ତ ରହିଛି ବୋଲି ଆମେ ଏଠି ଆନ୍ଦୋଳନ କରୁଛୁ, ରହିଛୁ। ଆଉ ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଜନସାଧାରଣ ଯେମିତି ଆଗକୁ ଆଉ ହଇରାଣ ନ ହୁଅନ୍ତୁ, ଯଥାଶୀଘ୍ର ଆମର ଦାବି ମାନି ନିଅନ୍ତୁ।
ଯେଉଁ ଦାବି ସବୁ ଆପଣମାନେ କରୁଛନ୍ତି ସେଇଟା କେତେ ଆବଶ୍ୟକ ଡ୍ରାଇଭରଙ୍କ ପାଇଁ?
ନିତ୍ୟାନ୍ତ 100% ଆବଶ୍ୟକ ସବୁ ଦାବି ଗୁଡ଼ିକ, ଯେଉଁଟାକି ଆମର ପ୍ରଥମ ହେଲା ଇନ୍ସୁରାନ୍ସ। ଇନ୍ସୁରାନ୍ସଟି ଆମର ମରିଗଲେ 20 ଲକ୍ଷ ପାଇଁ ଦାବି କରୁଛୁ ଏବଂ ଯଦି ହାତ ଗୋଡ଼ ଅକ୍ଷମ ହୋଇଯାଏ 10 ଲକ୍ଷ ଟଙ୍କା ଏବଂ ଯଦି ସାଧାରଣ କ୍ଷତ ବିକ୍ଷତ ହୁଅନ୍ତି 4 5 ହଜାର ଟଙ୍କା, 5 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର ଯେଉଁ ଦାବି ରଖିଛୁ, ସରକାର ଟିକେ ମାନିଗଲେ।
ଆପଣ ଦେଖୁଥିଲେ ଜଣେ ଭିନ୍ନକ୍ଷମ ଡ୍ରାଇଭର ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କର ଭିନ୍ନକ୍ଷମ ଡ୍ରାଇଭର ସେ ଜଣେ, ତାଙ୍କର ଅପରେସନ ହେଇଛି, ନିକଟରେ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣାକୁ ନେଇ ସେ ତାଙ୍କର ଅକର୍ମଣ୍ୟ ହୋଇଛନ୍ତି ଏବଂ ସେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଗୋଟେ କଥା ନିଶ୍ଚିତ ରୂପେ କହିବା, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଚାଲିଛି ଏବଂ ଯାହା ଆମେ ସକାଳ ଦୃଶ୍ୟ ଦେଖୁଥିଲୁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ କୌଣସି ପ୍ରକାର ବସ୍ ମଧ୍ୟ ଚାଲୁନି କି ଜାତୀୟ ରାଜପଥରେ ସେଭଳି କୌଣସି ଗାଡ଼ି ଦେଖିବାକୁ ମିଳୁନାହିଁ। କେବଳ ଘରୋଇ ଗାଡ଼ି, ଯେଉଁମାନଙ୍କର ଘରୋଇ ଗାଡ଼ି ଅଛି, ପ୍ରାଇଭେଟ୍ ଗାଡ଼ି ସେ ତାଙ୍କର ଚଲାଉଛନ୍ତି। କିନ୍ତୁ ଯେଉଁ ଟ୍ୟାକ୍ସି ଯେଉଁ ସଂଘ ରହିଛି ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଯଦି ସୁରକ୍ଷା କଥା କହିବା, କଟକ ସହରରେ ଏଇ ଯେଉଁ ବସ୍ ଯେଉଁ ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। NH ଉପରେ ADCP ନିଜେ ରହିଛନ୍ତି ଏବଂ ସେ ମଧ୍ୟ ଏହାର ଦେଖୁଛନ୍ତି ଯେ କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଖବର କଟକ ସହରର ବା କଟକ ପେରିଫେରି।
ନିହାତି ଭାବରେ କିରଣ, କଟକ ସହରର ଇଏ ହେଉଛି ଦୃଶ୍ୟ। କୌଣସି ପ୍ରକାର ଅପ୍ରୀତିକର ଖବର ସାମ୍ନାକୁ ଆସିନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଥିଲା ଯେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, କାହାକୁ ହଇରାଣ କରିବୁ ନାହିଁ, କିନ୍ତୁ ଯାହା ହେଲେ ବି ପରୋକ୍ଷ ଭାବରେ ଯାତ୍ରୀମାନେ ତ ହନ୍ତସନ୍ତ ହେଉଛନ୍ତି, କାରଣ ବିଭିନ୍ନ ସ୍ଥାନରୁ ବସ୍ ଗଡ଼ୁ ନାହିଁ, ଯାତ୍ରୀମାନେ ହନ୍ତସନ୍ତ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି।